ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ ମାସ 22 ତାରିଖ। ଆଉ ମାତ୍ର ଗୋଟିଏ ଦିନ ପରେ ଫେବୃଆରୀ 24 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 19ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ 2000 ଟଙ୍କା। ଏହି ଟଙ୍କାଟି ଆପଣଙ୍କର କେଉଁ ବ୍ୟାଙ୍କରେ ପଡ଼ିବ, ଆପଣ ନିଜେ ମୋବାଇଲରେ କିପରି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏହିପରି ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା କିପରି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ ନିଜର ପିଏମ୍ କିଷାନ ଟଙ୍କା କେଉଁ ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣମାନେ କୌଣସି ଏକ ବ୍ରାଉଜର ଖୋଲିବେ। ଦେଖନ୍ତୁ, ଏହିପରି ଗୁଗୁଲ ବ୍ରାଉଜର ଖୋଲି NPCI ଲେଖି ଏହାକୁ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ NPCI ଲେଖି ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି NPCIର ଅଫିସିଆଲି ୱେବସାଇଟ୍ଟି ଆସିଯାଇଥିବ। ଦେଖିପାରୁଥିବେ, ଯାହାକି NPCI ଯେଉଁ ଲେଖା ରହିଛି ପ୍ରଥମେ ହେଡ଼ିଂରେ, ତ ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ପ୍ରଡ଼କ୍ଟ ଯେ ଲେଖା ରହିଛି, ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ କନଜ୍ୟୁମର ଲେଖା ରହିଛି। ଆପଣମାନଙ୍କୁ ସେଇ କନଜ୍ୟୁମର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ କନଜ୍ୟୁମର ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଏହିପରି ଆସିବ, ଯେଉଁ ଲେଖା ରହିଛି ଭାରତ ଆଧାର ସିଡ଼ିଂ ଏନାବୁଲ୍, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଆଉ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଆଧାର ମ୍ୟାପିଂ ଷ୍ଟାଟସ୍ ଆପଣଙ୍କର ଦେଖିବା ପାଇଁ। ତ ସେଥିପାଇଁ ଆପଣମାନେ କିଛି ସମୟ ୱେଟ୍ କରିବେ। ମୋବାଇଲରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ବାଁ ସାଇଡ଼୍ରେ ଯେଉଁ ରହିଛି NPCI, ତା ତଳେ ଦେଖନ୍ତୁ ବିଭିନ୍ନ ଅପସନ୍ ମାନ ରହିଛି। ଆପଣ ଚାହିଁଲେ କି ଆପଣଙ୍କ ମୋବାଇଲରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିପାରିବେ। ଆମର ଯେ ଆଧାର ମ୍ୟାପିଂ ରହିଛି କି ନାହିଁ, ତ ଜାଣିବା ପାଇଁ ଯେଉଁ ଆଧାର ମ୍ୟାପିଂ ଷ୍ଟାଟସ୍ ରହିଛି, ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଧାର ମ୍ୟାପିଂ ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କର ଆଧାର ନମ୍ବରଟି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, "Enter your Aadhaar number." ତ ଆପଣମାନେ ଆଧାର ନମ୍ବର ସବମିଟ୍ କରିସାରିଲା ପରେ ତଳେ କ୍ୟାପଚା ରହିଛି। ସେଇ କ୍ୟାପଚାକୁ ଆପଣମାନେ ଭଲ ଭାବେ ପଢ଼ିବେ। ପଢ଼ିସାରି ଯେଉଁ ବକ୍ସ ରହିଛି, କ୍ୟାପଚା ବକ୍ସ ରହିଛି, ଆପଣମାନେ ସେଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଲି। ତାପରେ ଦେଖନ୍ତୁ, ତଳେ ଗୋଟେ ଗ୍ରୀନ୍ ବର୍ଡ଼ର ରହିଛି, ଚେକ୍ ଷ୍ଟାଟସ୍, ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଯେଉଁ ଆଧାରର କାର୍ଡ଼ରେ ଯେଉଁ ଆପଣଙ୍କର ମୋବାଇଲ ନମ୍ବର ରହିଛି, ସେଇ ନମ୍ବରକୁ OTP ଆସିବ। ଯେଉଁ OTP box ରହିଛି, ଆପଣମାନଙ୍କୁ OTP ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଚାଷୀଙ୍କର ମୁଁ ଦେଖୁଛି, ତାଙ୍କର OTP ଆସିଯାଇଛି। OTP ଏଇଠାରେ ସବମିଟ୍ ମୁଁ କରିଦେଉଛି। ସବମିଟ୍ କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଗ୍ରୀନ୍ ବର୍ଡ଼ର ରହିଛି, କନଫର୍ମ ରହିଛି। ଆପଣମାନଙ୍କୁ ସେଇ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ OTP ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆଉ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଖୋଲିଯିବ, ଯାହାକି ଆପଣଙ୍କର ଯେ ଆଧାର ମ୍ୟାପିଂ ଷ୍ଟାଟସ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କର ଯେ ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି, ଚାରି ଅଙ୍କ ଆପଣଙ୍କର ଶେଷ ଚାରି ଅଙ୍କ ଆପଣଙ୍କର ଶୋ କରିବ। ଆପଣ ଏଠି ଚେକ୍ କରିନେବେ। ତା ତଳେ ଦେଖନ୍ତୁ, ମ୍ୟାପିଂ ଷ୍ଟାଟସ୍ ଲେଖା ରହିଛି। ରାଇଟ୍ ସାଇଡ଼୍ ଦେଖନ୍ତୁ, ଏନାବୁଲ୍ DBT, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା DBT ଆକାରରେ ଆସିଥାଏ। ତା ତେଣୁ ଆପଣଙ୍କର ଏନାବୁଲ୍ DBT ରହିଛି, ଯାହାକି ଓକେ ରହିଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ନାଁ ମଧ୍ୟ ଶୋ ହେଇଛି, ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ରହିଛି। ଏଇ ଚାଷୀ ଭାଇଙ୍କର ଯାହାକି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା, ଯେଉଁ 19ତମ କିସ୍ତି ଟଙ୍କା ବ୍ୟାଙ୍କ ଇଣ୍ଡିଆରେ ହିଁ ପଡ଼ିବ। ଆପଣମାନେ କି ଏହିପରି ନିଜ ମୋବାଇଲରେ ଆଜି ଚେକ୍ କରିଦିଅନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କରେ ଯେ ଟଙ୍କାଟି ଆସିବ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.